ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା କ'ଣ କ'ଣ କଲେ ଘରୁ ଲକ୍ଷ୍ମୀ ଛାଡ଼ି ଯିବେନି। ଆମେ ମା ଲକ୍ଷ୍ମୀଙ୍କୁ ଚଞ୍ଚଳା ବୋଲି ମଧ୍ୟ କହିଥାଉ। ଟିକେ ଏପଟ ସେପଟ ହେଲା ମାନେ ମା ଲକ୍ଷ୍ମୀ ଘର ଛାଡ଼ି ଚାଲିଯାଆନ୍ତି। ତେବେ ଆସନ୍ତୁ ଜାଣିବା ଏମିତି କ'ଣ ସବୁ କରିବା ଦ୍ୱାରା ଘରୁ ଲକ୍ଷ୍ମୀ ଛାଡ଼ିକି ଯାଆନ୍ତି ନାହିଁ। ଦେଖନ୍ତୁ, ଲକ୍ଷ୍ମୀ କେବେ ଛାଡ଼ିକି ଯାଆନ୍ତି ନାହିଁ। ଲକ୍ଷ୍ମୀ ସବୁଆଡ଼େ ସବୁବେଳେ ବିଦ୍ୟମାନ। କିନ୍ତୁ ଆମେ ଆମ ଜୀବନରେ ଏମିତି କିଛି କାର୍ଯ୍ୟ କରୁ ଯାହାଦ୍ୱାରା ଲକ୍ଷ୍ମୀ ଆମ ଘର ଛାଡ଼ିକି ପଳାନ୍ତି, ମାନେ ଆମେ ଲକ୍ଷ୍ମୀ ଛଡ଼ା ହେଇଯାଉ, ମାନେ ଆମେ ଅଭାବରେ ସବୁବେଳେ ରହିଥାଉ। ଦେଖନ୍ତୁ, ଆମେ ଏମିତି କିଛି କାର୍ଯ୍ୟ କରେ ଯାହାଦ୍ୱାରା ଆମକୁ ଶୁଭଫଳ ପ୍ରାପ୍ତ ହୁଏ। ଯେମିତିକା ସକାଳୁ ଉଠିକି ଆମେ ଯଦି ରୋଷେଇ ନ କରିବା, ତାହେଲେ ଆମେ ଖାଇପାରିବା ନାହିଁ। ଆମେ ଖାଦ୍ୟ ଖାଇବା ଉପରେ ଆମର ଲକ୍ଷ୍ୟ ରହୁଛି, ସେଥିପାଇଁ ଆମେ ରୋଷେଇଟା ଠିକ୍ ଭାବେ କରୁଛେ। ସେମିତି ଆମେ ଏ ଜିନିଷ ଭାବିବା ଦରକାର ଯେ ଆମେ ଏମିତି ସବୁ ଭଲ କାମ କିଛି କରିବା ବା ଯେଉଁ ଜିନିଷ ଆମେ କରିବା କଥା ସେ ଜିନିଷ ଆମେ କରିବା, ଯାହାଦ୍ୱାରା ଲକ୍ଷ୍ମୀ ଆମ ଘରେ ରହିବେ। କେବେ ବି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେବେନି। କାରଣ ଝଗଡ଼ା ଯଦି ଆପଣଙ୍କ ଘରେ ସବୁଦିନ ହେଉଛି, କଳହ ହେଉଛି, ପାଟିତୁଣ୍ଡ ହେଉଛି, ଆଉ ଘରେ ପୁରା ଜୋର ଜାର ପାଟି ହେଲେ ଲକ୍ଷ୍ମୀ ସେ ଘରେ ରହନ୍ତିନି। ଆପଣ ଯେମିତି ଜାଣିଥିବେ, ମାନେ ଲକ୍ଷ୍ମୀଙ୍କ ପୂଜାରେ ଆମେ ଶଙ୍ଖ ବଜାଉ ନାହିଁ। ଜାଣିଥିବେ ଆପଣ, ସବୁ ମନ୍ଦିରରେ ଆମେ ଶଙ୍ଖ ବଜାଉଛେ, କିନ୍ତୁ ଲକ୍ଷ୍ମୀଙ୍କ ମନ୍ଦିରରେ ଆମେ ଶଙ୍ଖ ବଜାଉନେ। କାହିଁକି ବଜାଉନେ? କାରଣ ଲକ୍ଷ୍ମୀଙ୍କୁ ଅଧିକ ଶବ୍ଦ ପସନ୍ଦ ନୁହେଁ। ସେଥିପାଇଁ କି ଆପଣ ଯଦି ଘରେ ସ୍ୱାମୀ ସ୍ତ୍ରୀ କଳହ ହେଉଛନ୍ତି ବା ପିଲାଙ୍କୁ ଆପଣ ବାଡ଼ଉଛନ୍ତି, ପିଲା ପାଟି କରିକି କାନ୍ଦୁଛନ୍ତି, ଏସବୁ ଜିନିଷ ଯଦି ଆପଣଙ୍କ ଘରେ ସବୁବେଳେ ଲାଗି ରହିଛି, ତାହେଲେ ଲକ୍ଷ୍ମୀ ବିରକ୍ତ ହୋଇ ଆପଣଙ୍କ ଘର ଛାଡ଼ି ଚାଲିଯିବେ, ମାନେ ଆପଣ ଲକ୍ଷ୍ମୀ ଛଡ଼ା ହେଇଯିବେ। ତାପରେ ମା ଲକ୍ଷ୍ମୀ କିଏ? ମା ଲକ୍ଷ୍ମୀ ହେଉଛନ୍ତି ନିଜର ମା ସ୍ୱରୂପ। ଯେଉଁ ଘରେ ମା, ଭଉଣୀ ଏବଂ ନିଜର ପତ୍ନୀକୁ ସମ୍ମାନ ଦିଆଯାଏ ନାହିଁ, ତାଙ୍କ ସାଙ୍ଗେ ଖରାପ ବ୍ୟବହାର କରାଯାଏ, ସେମାନଙ୍କୁ ଗାଳିଗୁଲଜ କରାଯାଏ, ସେମାନଙ୍କ ସାଙ୍ଗେ ବଡ଼ ପାଟିରେ କଥା କରାଯାଏ ଏବଂ ସେମାନଙ୍କୁ ଦବେଇକି ରଖିବାକୁ ଚେଷ୍ଟା କରାଯାଏ, ସେ ଘରେ ମଧ୍ୟ ଲକ୍ଷ୍ମୀ କେବେ ବି ରହିବେ ନାହିଁ। ଦେଖନ୍ତୁ, ଆପଣ ହଜାରେ ତୀର୍ଥସ୍ଥାନ ଦର୍ଶନ କରିବାକୁ ଯାଆନ୍ତୁ, 100 ଧୂପ ବୁଲାନ୍ତୁ, 100 ଦୀପ ବୁଲାନ୍ତୁ, ହଜାରେ ଧର୍ମ କାର୍ଯ୍ୟ କରନ୍ତୁ, ବାହାରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ଗରିବମାନଙ୍କୁ, ଯେତେ କାମ କରନ୍ତୁ, ପଇସା ପତ୍ର ବାଣ୍ଟନ୍ତୁ, ସବୁ କରନ୍ତୁ, କିନ୍ତୁ ଯଦି ଆପଣ ନିଜର ମା ମନରେ, ନିଜର ଭଉଣୀ ମନରେ, ନିଜର ପତ୍ନୀ ମନରେ କଷ୍ଟ ଦେଲେ, ତାହେଲେ ଆପଣ ଲକ୍ଷ୍ମୀ ଛଡ଼ା ହେବା ସ୍ୱାଭାବିକ। ହେଲେ ଏଇ କଥାଟି ମୁଁ କାହିଁକି କହିଲି? କାରଣ ଯେତେବେଳେ ଜଗନ୍ନାଥ ମା ଲକ୍ଷ୍ମୀଙ୍କୁ ଶ୍ରୀୟା ଚାଣ୍ଡାଳୁଣୀ ଘରକୁ ଯାଇଥିଲେ ବୋଲି ମନ୍ଦିରରୁ ବିତାଡ଼ିତ କରିଥିଲେ, ସେତେବେଳେ ମା ଲକ୍ଷ୍ମୀ ଜଗନ୍ନାଥଙ୍କୁ କହିଥିଲେ, ମୋର ଯେ ନିଜର କିଛି ନିଜସ୍ୱ ନାହିଁ, କିଛି ଅସ୍ତିତ୍ୱ ନାହିଁ, ତୁମେ ଯେତେବେଳେ ପାରିବ ମୋତେ ଘରୁ ବାହାର କରିଦେବ, ତାହେଲେ ମୁଁ ଏ ମନ୍ଦିର ଛାଡ଼ି ପଳେଇବି ଆଉ ଏଠିକି ଆସିବିନି, ଶ୍ରୀମନ୍ଦିରକୁ ମୁଁ କେବେ ବି ଆସିବିନି ଯେପର୍ଯ୍ୟନ୍ତ ତୁମେ ମୋତେ ଡାକିକି ନ ଆଣିଛ। ତ ସେତେବେଳେ ମା ଲକ୍ଷ୍ମୀ ଯେତେବେଳେ ସେମାନଙ୍କୁ ଛାଡ଼ିକି ପଳେଇଲେ, ଜଗନ୍ନାଥ ବଳଭଦ୍ର ଦୁଇ ଜଣ ଯାକ ଲକ୍ଷ୍ମୀ ଛଡ଼ା ହେଇଯାଇଥିଲେ, ଆପଣ ଜାଣିଥିବେ। ତାଙ୍କୁ ଖାଇବାକୁ ମିଳୁନଥିଲା, ଘର ଘର ବୁଲିକି ଭିକ୍ଷା ମାଗିକି ଖାଉଥିଲେ ସେମାନେ, ଏବଂ ତାଙ୍କୁ ଭିକ୍ଷା ମଧ୍ୟ ମିଳୁନଥିଲା କି ସେମାନଙ୍କୁ ପାଣି ମଧ୍ୟ ଟୋପେ ମିଳୁନଥିଲା ପିଇବା ପାଇଁ। ଏଭଳି ଅବସ୍ଥା ତାଙ୍କର ହେଇଯାଇଥିଲା। ଏ ବିଷୟରେ ତ ଆପଣ ନିଶ୍ଚୟ ଭାବେ ଜାଣିଥିବେ। ସେଥିପାଇଁ କି ନିଜର ଘରର ପିଲାମାନଙ୍କୁ, ତାପରେ ନିଜର ଘରର ସ୍ତ୍ରୀ, ତାପରେ ମା, ଭଉଣୀ, ଏମାନଙ୍କ ମନରେ ଆପଣ କେବେ ବି ମଧ୍ୟ କଷ୍ଟ ଦେବେ ନାହିଁ। ମା ଲକ୍ଷ୍ମୀ କହିଥିଲେ ଯେ ଯଦି ମନ୍ଦିରରେ କୌଣସି ଜାତି ଦେଖାଯିବନି, ତାହେଲେ ମୁଁ ମନ୍ଦିରକୁ ବାପସ ଆସିବି। ତ ଶେଷରେ ସେୟା ହେଇଥିଲା। ବର୍ତ୍ତମାନ ଶ୍ରୀମନ୍ଦିରକୁ ସବୁ ଜାତି, ସବୁ ଧର୍ମର ଲୋକମାନେ ଯାଇପାରୁଛନ୍ତି ଏବଂ ଜଗନ୍ନାଥଙ୍କ ଦର୍ଶନ କରିପାରୁଛନ୍ତି। ତେଣୁ ପ୍ରଥମ ଜିନିଷ, ଆପଣ ଯଦି ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମ କଥା ଆପଣ କରିବେ, ନାରୀକୁ ସମ୍ମାନ ଦେବେ। ତାପରେ ଆଉ ଗୋଟେ କଥା ମାଆମାନଙ୍କୁ ମୁଁ କହି ରଖିବି, ଆପଣ କେବେ ବି ଛୋଟ ପିଲାଙ୍କୁ ବାଡ଼େଇବେନି। ଛୋଟ ପିଲା ଭୁଲ କରୁଛନ୍ତି ଠିକ୍ ଅଛି, ପିଲା ଯଦି ଭୁଲ କରିବେନି ଆଉ କିଏ କରିବ? ତ ଆପଣ ତାଙ୍କୁ ଏମିତିକା ସଂସ୍କାର ପିଲାଦିନ ଦିଅନ୍ତୁ ଯେମିତି ସେମାନେ ଭୁଲ କରିବେନି। ଆଉ ପିଲାଦିନେ ସେମାନେ କିଛି ବଡ଼ ବଡ଼ ଭୁଲ ସେମିତି କରିବେନି, ଛୋଟ ଛୋଟ ଭୁଲ କରିବେ। ଆଉ ଛୋଟ ଛୋଟ ଭୁଲ ବି ଆପଣ ତାଙ୍କୁ ଯଦି ଭଲ ଭାବେ ବୁଝେଇ ଦେବେ, ସେମାନେ ସେ ଭୁଲକୁ ରିପିଟ୍ କରିବେନି କି ବାରମ୍ବାର ସେ ଭୁଲ କରିବେନି। ତେଣୁ ଛୋଟବେଳୁ ଏମିତି ଆପଣ ତାଙ୍କୁ ସଂସ୍କାର ଦିଅନ୍ତୁ ଯେମିତି ସେ ବଡ଼ ହେଇକରି ଭଲ, ମାନେ ଭଲ ମଣିଷ ହେବେ ଏବଂ ସମାଜର କିଛି ଉନ୍ନତି କରିବେ। ଏମିତି ନାହିଁ ଯେ ଖାଲି ବଡ଼ ବଡ଼ ଭୁଲ, ଚୋର ଡକାୟତ ହେଇକି ବାହାରିବେ। ଆପଣ ଯଦି ପିଲାବେଳୁ ତାଙ୍କୁ ମାନେ ଉଚିତ ଶିକ୍ଷା ଦେବେ, ତାଙ୍କୁ ବାଡ଼େଇବେନି, ତାହେଲେ ସେମାନେ ଭଲ ମଣିଷ ହେବେ ଆଉ ଆଗକୁ ଯାଇକି ଭଲ କର୍ମ ମଧ୍ୟ କରିବେ। ତେଣୁ ମୋର ଅନୁରୋଧ ସବୁ ଭଉଣୀମାନଙ୍କୁ, ପିଲାମାନଙ୍କୁ କେତେବେଳେ ବି ବାଡ଼ାନ୍ତୁ ନାହିଁ। ଛୋଟ ପିଲା ନିଶ୍ଚିତ ଭାବେ ଭୁଲ କରିବେ, କିନ୍ତୁ ସେମାନେ ଯାହା ବି ଭୁଲ କଲେ ଆପଣ ତାଙ୍କୁ ଯଦି ବୁଝେଇବେ, ତାହେଲେ ସେ ଭୁଲଟା ଆପଣ କରିବେ ନାହିଁ। ବାଡ଼େଇକି ଆପଣ କେବଳ ନିଜ ମନର ଯେଉଁ କ୍ରୋଧଟା ସେଟାକୁ ଶାନ୍ତ କରୁଛନ୍ତି, ସେମାନେ ତ କିଛି ବୁଝିବେନି ନା, ସେମାନେ ସେଇ ଭୁଲ ବାରମ୍ବାର କରିବେ। ତେଣୁ ବାଡ଼େଇବା ପରିବର୍ତ୍ତେ ଆପଣ ସେ କ'ଣ ଭୁଲ କରୁଛନ୍ତି, ସେ କାହିଁକି ସେ ଭୁଲ କଲେ, ସେ ବିଷୟରେ ଆପଣ ତାଙ୍କ ସାଙ୍ଗେ ଡିସ୍କସନ୍ କରନ୍ତୁ ଏବଂ ତାଙ୍କୁ ମନା କଲେ ବାରମ୍ବାର ସେମାନେ ସେ ଭୁଲ କେବେ ବି ମଧ୍ୟ କରିବେ ନାହିଁ। ତାପରେ ତୃତୀୟ କଥା ହେଉଛି, ଆପଣ ଘରେ କେବେ ତେଲ ଢାଳିବେ ନାହିଁ। ତେଲ ଢାଳିବେ ନାହିଁ ମାନେ କ'ଣ? ଆପଣ ଧର ତେଲ ଲଗାଉଛନ୍ତି ମୁଣ୍ଡରେ କି ଦେହରେ ତେଲ ମାଲିସ କରୁଛନ୍ତି, ତଳେ ଢାଳିଗଲା, ଢାଳିଗଲା ମାନେ ଆପଣ ଲକ୍ଷ୍ମୀ ଛଡ଼ା ହେବେ। ତେଣୁ ଆପଣ ଯେତେବେଳେ ତେଲ ତରକାରୀ କରୁଛନ୍ତି, ଧର ତେଲ ମାନେ ବୋତଲ ଆପଣଙ୍କଠୁ ଖସିକି ଭାଙ୍ଗିଗଲା, ଏସବୁ ଭୁଲ ଆପଣ କରିବେ ନାହିଁ। ତେଲ ଢାଳିଲା ମାନେ ଘରେ ଆପଣ ଲକ୍ଷ୍ମୀ ଛଡ଼ା ହେବେ। ତେଣୁ ଯେତେବେଳେ ତେଲ ଆପଣ ବ୍ୟବହାର କରୁଛନ୍ତି, ସେ ମାନେ ଦେହରେ ମାଲିସ ପାଇଁ ହେଉ କି ମୁଣ୍ଡରେ ଲଗାଇବା ପାଇଁ ହେଉ କି ଆଉ ରୋଷେଇ ପାଇଁ ହେଉ, ତାହେଲେ ଆପଣ ଦେଖିକି ସେଇଟା ଟିକେ ବ୍ୟବହାର କରିବେ, ଯେମିତି ସେଇଟା ତଳେ ନ ଢାଳେ।
ତାପରେ ଆଉ ଗୋଟେ କଥା ହେଉଛି, ଖଟରେ ଆପଣ ବସି କେବେ ମଧ୍ୟ ଖାଇବେ ନାହିଁ। ଖଟରେ ଖାଇଲା ମାନେ ବସିକି ଲକ୍ଷ୍ମୀ ଛଡ଼ା ହେବେ। ଆଉ ସକାଳୁ ଯେତେବେଳେ ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣ ଯେତେବେଳେ ନିଶ୍ଚୟ ଭାବେ ଉଠିବେ, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ। ଆଉ ଉଠିଲା ପରେ ଆପଣ ଆପଣଙ୍କ ବେଡ଼୍କୁ ସବୁବେଳେ ସଜାଡ଼ି ଦେବେ। ଆଉ ବେଡ଼୍ ଯଦି ଅବର୍ଛାତିରେ ହେଇକି ପଡ଼ିଥିବ, ତାହେଲେ ସେ ଘରୁ ମଧ୍ୟ ଲକ୍ଷ୍ମୀ ଚାଲିଯାଆନ୍ତି। ତାପରେ ଆଉ ଗୋଟେ କଥା, ନାରୀମାନେ ସବୁବେଳେ ଅତିଥିମାନଙ୍କୁ ଖାଇବାକୁ ଦେଇକି ତାପରେ ଆପଣ ଭୋଜନ କରିବେ। ଆପଣ ପରିବାର ସହିତ ମିଶିକି ଭୋଜନ କରିପାରିବେ, କିନ୍ତୁ ଆପଣ ଯଦି ଘରକୁ କୌଣସି ଅତିଥି ଆସିଥିବେ, ତାହେଲେ ପ୍ରଥମେ ଆପଣ ଅତିଥିକୁ ଖାଦ୍ୟ ସର୍ଭ କରନ୍ତୁ, ତାପରେ ଆପଣ ଖାଆନ୍ତୁ। କିନ୍ତୁ ପରିବାର ସହିତ ଆପଣ ଭୋଜନ କରିପାରିବେ ବସିକି, ସେଥିରେ କିଛି କଥା ନାହିଁ। କିନ୍ତୁ ଅତିଥି ଆସିଥିଲେ ଆପଣ ପ୍ରଥମେ ଅତିଥିଙ୍କୁ ଦେବେ, ତାପରେ ଖାଇବେ। ଅତିଥିଙ୍କୁ ଦେବା ପୂର୍ବରୁ ଯଦି ଆପଣ ଭୋଜନ କରିବେ, ତାହେଲେ ମଧ୍ୟ ଆପଣ ଲକ୍ଷ୍ମୀ ଛଡ଼ା ହେବାର ଚାନ୍ସ ରହୁଛି। ତାପରେ ଆଉ ଗୋଟେ ଉପାୟ ମୁଁ କହୁଛି, ଆପଣ କ'ଣ କରିବେ, ପ୍ରତ୍ୟେକ ଗୁରୁବାର ଠାରୁ ଆପଣ ଏ ଉପାୟଟା ଷ୍ଟାର୍ଟ କରିପାରିବେ। ଆପଣ କ'ଣ କରିବେ, ଘରର ବାମ ପାର୍ଶ୍ୱରେ ହେଉ କି ଡାହାଣ ପାର୍ଶ୍ୱରେ ହେଉ, ମୁଖ୍ୟ ଦ୍ୱାରରେ ଗୋଟେ କଳସ ସ୍ଥାପନ କରିବେ। ଏବଂ ଘର ଆପଣଙ୍କର ଯଦି ଅଗ୍ନିକୋଣ ନ ହୋଇଥାଏ, ତାହେଲେ ଆପଣ ବାଁ ପଟେ କି ଡାହାଣ ପଟେ ଯେକୌଣସି ପଟେ ଘରର ମୁଖ୍ୟ ଦ୍ୱାରରେ ଆପଣ କଳସ ରଖିବେ। କଳସଟା କେମିତି ରଖିବେ ମୁଁ କହିଦେଉଛି। ଧଳା ଅର ଆପଣ ଧଳା ଧାନ ଉପରେ ଆପଣ କଳସ ରଖିବେ। କଳସରେ କ'ଣ କରିବେ, କିଛି ଅରୁଆ ଚାଉଳ, ଅଗୁରୁ କିଛି, ତାପରେ ଗୁଆ ଏସବୁ ପକେଇକିରି ଆମ୍ବ ଡାଳଟେ ରଖିବେ। ଆଉ ସେଥିରେ ଗଙ୍ଗା ଜଳ ମିଶାଇକିରି ଆପଣ ପାଣି ରଖିପାରନ୍ତି। ଆଉ ପ୍ରତ୍ୟେକ ଗୁରୁବାର ଦିନ କେବଳ ପାଣି ଆଉ ଗଙ୍ଗା ଜଳ ଆପଣ ଚେଞ୍ଜ କରିଦେବେ, ଆଉ ବାକି ସବୁ ସେମିତି ରହିବ। ଏମିତି କେତେଟା ଗୁରୁବାର କରନ୍ତୁ, ଦେଖିବ ଆପଣଙ୍କ ଘରକୁ ସକାରାତ୍ମକ ଶକ୍ତି ଆସିବ। ଆପଣଙ୍କ ଘରେ ଯାହା ବି ନକାରାତ୍ମକ ଶକ୍ତି ଥିବ, ଆପଣ ଯେତେବେଳେ ଭଜନ କୀର୍ତ୍ତନ କରିବେ, ସେତେବେଳେ ମଧ୍ୟ ଜୋର ଜୋରେ ଆପଣ ଯଦି ଭଜନ କୀର୍ତ୍ତନ ଘରେ କରନ୍ତି, ଆପଣଙ୍କ ନକାରାତ୍ମକ ଶକ୍ତି ଘରୁ ସବୁ ପଳେଇବ ଏବଂ ଆପଣଙ୍କ ଘରକୁ ସକାରାତ୍ମକ ଶକ୍ତିରେ ପ୍ରବେଶ ହେବ। ଏବଂ ଆପଣଙ୍କର ଯାହା ବି ମାନସିକ ଥିବ, ତାହା ଭଗବାନ ନିଶ୍ଚୟ ପୂର୍ଣ୍ଣ କରିବେ ଆଉ ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ତ କଳସଟା ଆପଣ ବସାନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ଆପଣ ପାଣି ଆଉ ଆମ୍ବ ପତ୍ର ଚେଞ୍ଜ କରିଦେବେ ବା ଆମ୍ବ ଡାଳ, ଆଉ ତା ଉପରେ ଆମ୍ବ ଡାଳ ଉପରେ ଆପଣ ଗୋଟେ ନଡ଼ିଆଟେ ରଖିପାରିବେ। ନଡ଼ିଆଟା ସବୁ ରହିବ, କେବଳ ଆମ୍ବ ଡାଳ ଏବଂ ପାଣିଟା ଚେଞ୍ଜ କରିବେ ଆପଣ ପ୍ରତି ଗୁରୁବାର ଦିନ। ଆଉ କଳସଟା ସେଇ ଜାଗାରେ ରହିବ ଯେଉଁଟାରେ ବସେଇଥିବେ। ଆଉ କେତେଦିନ ଏମିତି କରନ୍ତୁ, କେତେ ଗୁରୁବାର ଦେଖନ୍ତୁ, ଆପଣଙ୍କର ମନସ୍କାମନା ଭଗବାନ ନିଶ୍ଚିତ ରୂପେ ପୂର୍ଣ୍ଣ କରିବେ ଏବଂ ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ନିଶ୍ଚିତ ଭାବେ ରହିବ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।